ତିଲୋ ହାଇସ୍କୁଲର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଆସି ପହଞ୍ଚିଥିଲି। ଏ ଅନୁଷ୍ଠାନ ତାର ଶୀର୍ଷତା ପାଇଛି ଏବଂ ପ୍ରତ୍ୟେକ ବର୍ଷ ଲଗାତାର ଭାବରେ ଛାତ୍ର ସଂଖ୍ୟାରେ ବଢ଼ୋତ୍ତରୀ, ପିଲାମାନଙ୍କର କୃତିତ୍ୱ ହାରରେ ଯେଉଁଭଳି ଭାବରେ ଅଧିକରୁ ଅଧିକ ହେଉଛି ଏବଂ ପୂର୍ବ ଦିନରେ ଯେଉଁମାନେ ଏ ଅନୁଷ୍ଠାନରୁ ପାଠ ପଢ଼ିକରି ଯାଇଛନ୍ତି, ଆଜି ସମାଜର କୋଣ ଅନୁକୋଣରେ ଭିନ୍ନ ଭିନ୍ନ ପଦପଦବୀରେ ସ୍ଥାନିତ ହୋଇଛନ୍ତି, ଅଞ୍ଚଳର ଏବଂ ବିଦ୍ୟାଳୟର ଗୌରବ ଗାନ ପ୍ରଦାନ କରୁଛନ୍ତି। ନିଶ୍ଚିତ ଭାବରେ ଅନେକ ଅନୁଷ୍ଠାନ ତିଆରି ହୁଏ, କିନ୍ତୁ ସେହି ଅନୁଷ୍ଠାନ ଗୁଡ଼ିକ ପୂର୍ଣ୍ଣତା ପ୍ରାପ୍ତ ହେବା, ଶୀର୍ଷତା ପାଇବା, ତିଲୋ ହାଇସ୍କୁଲ ଆଜି 50 ବର୍ଷକୁ ପଦାର୍ପଣ କରିଛି। ଏଭଳି ଏକ ଅନୁଷ୍ଠାନର ଦୀର୍ଘସ୍ଥାୟିତ୍ୱ କାମନା କଲି ଏବଂ ଛାତ୍ରଛାତ୍ରୀମାନେ ଆଜି ଯେଉଁ ଶୈକ୍ଷିକ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସିଛି, କେହି ସ୍କୁଲ ଅଧାରେ ପାଠ ଛାଡ଼ିବେ ନାହିଁ। ଉତ୍ତମ ଶିକ୍ଷା, ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷାର ପ୍ରଣୟନ ସହିତ ପିଲାମାନଙ୍କ ପାଇଁ ଶିକ୍ଷା ବିଦ୍ୟାଳୟରେ ସମସ୍ତ ପ୍ରକାର ସୁବିଧା, ପାଠ ପଢ଼ିବା ପାଇଁ, ନିଜ ସୃଜନୀ ଶକ୍ତିର ପରିପ୍ରକାଶ ପାଇଁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ତାହାର ଲାଭ ପିଲାମାନେ ନେବା ସହିତ ଆଗାମୀ ଦିନରେ ଏକ ସୁନ୍ଦର ସୁଶିକ୍ଷିତ ସମାଜ ଗଠନ କରିବା ପାଇଁ ପିଲାମାନଙ୍କ ସେଇଭଳି ପିଲାଙ୍କୁ ଗଢ଼ିବା ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସେମାନେ ସଠିକ୍ ଭାବରେ ସମ୍ପାଦନ କରନ୍ତୁ, ଏଭଳି ସଂକଳ୍ପ ଆଜି ଆମେ ନେଇଛେ।
ଆଜି ଦେଖନ୍ତୁ, ଯେଉଁ ଟିଲୋ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମୁଁ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରିଛନ୍ତି। ଯେଉଁ ଓଲ୍ଡ ବଏଜ୍ ଆସୋସିଏସନ୍ ମାନେ, ସେମାନେ ତାଙ୍କର ଯେଉଁ ଆନ୍ତରିକ ଇଚ୍ଛା ଶକ୍ତି ଯୋଗୁଁ ଏବଂ ଆଜି ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି। ଆମ ସହିତ ଆଜି ଏହି କାର୍ଯ୍ୟକ୍ରମରେ ଥିଲେ ମାନନୀୟ ଆମର ଯେଉଁ ବାଚସ୍ପତି ମହୋଦୟା ଏବଂ ସାଂସଦ ମଧ୍ୟ ଥିଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଠୁ ନେଇ ବ୍ଲକ ଚେୟାରମ୍ୟାନ୍। ଗୋଟିଏ କଥା କହିବି, ଏଇ ଯେଉଁ ସ୍କୁଲ ଐତିହ୍ୟ, ଏଇ ଯେଉଁ 50 ବର୍ଷର ଐତିହ୍ୟ, ଏଇ ସ୍କୁଲକୁ ସେତେବେଳେ ଆମର ଯିଏ ଏଠିକାର ଯିଏ ଥିଲେ ପୂର୍ବତନ ଚେୟାରମ୍ୟାନ୍ ଟିକୁ ସ୍ୱାଇଁ ମହୋଦୟ ସେତେବେଳେ ଏବଂ ଆହୁରି କିଛି ନେତୃତ୍ୱମାନେ ଏଇ ସ୍କୁଲଟି ତିଆରି କରିଥିଲେ। ଆଜି ଏଇ ସ୍କୁଲ 50 ବର୍ଷ ପ୍ରଦାନ କରିଛି ଏବଂ ସ୍କୁଲର ରେଜଲ୍ଟ ମଧ୍ୟ ବହୁତ ଭଲ ହେଉଛି ଏବଂ ଛୁଆମାନେ ମଧ୍ୟ ଭଲ ପାଠପଢ଼ା ପଢ଼ୁଛନ୍ତି। ନିଶ୍ଚିତ ଆଗାମୀ ଦିନରେ ଏଇ ସ୍କୁଲର ଆହୁରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବା ସହିତ ଛୁଆଙ୍କ ଭବିଷ୍ୟତ ଆଗକୁ ମଧ୍ୟ ଯିବ।